ଯୀଶୁଖ୍ରୀଷ୍ଟ କାହିଁକି ଏଠି ଯୋଉ ମାଛର ଆଶ୍ଚର୍ଯ୍ୟ କର୍ମ କଲେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଠି ଏମାନେ ମାଛ ଧରୁଛନ୍ତି ଶିଷ୍ୟମାନେ, କ'ଣ ରାତି ସାରା ଜାଲ ପକାଇ ମାଛ ପାଇନଥିବେ କି? ପାଇଥିବେ, ନିଶ୍ଚିତ ପାଇଥିବେ ସେମାନେ। ସେମାନେ କହୁଛନ୍ତି, ପ୍ରଭୁ, ଆମେ ରାତି ସାରା ଜାଲ ପକାଇ କରି ଆମେ କିଛି ବି ମାଛ ପାଇନୁ ବୋଲି। ନିହାତି ମାଛ ପାଇଥିବେ ଆଜ୍ଞା। କିନ୍ତୁ ଯୋଉ ମାଛ ଯାକ ପାଇଛନ୍ତି, ଯଦି ଆମେ ଦେଖିବା, ମାନେ ପୁରାତନ ନିୟମରେ ଯଦି ଆମେ ଦେଖିବା, ସମୁଦ୍ର ଯୋଉଟା ରହୁଛି, ସମୁଦ୍ରର ସୀମାକୁ ଭାଗ କରାଯାଇଥିବ। ଆମେ ଆମର ଭାରତର ସୀମାରେ ଯେତେ ସମୁଦ୍ର ଅଛି ଭାରତ, ଆଉ ଅଲଗା ଯୋଉ ସୀମା ରହିଛି ସେଟା ଅନ୍ୟ ଦେଶର, ଏମିତି ସବୁ ସୀମା ରହିଛି। ତାଙ୍କର ଏରିଆ ହେଉଛି ସେତିକି ଏରିଆରେ ଏମାନେ ପରିଶ୍ରମ କରିପାରିବେ, ଆହୁରି ମାଛ ଧରିପାରିବେ। ତେବେ ଏଠି ଯଦି ଆମେ ଦେଖିବା ବୋଲିକରି କହିଲେ, ଯୀଶୁଖ୍ରୀଷ୍ଟ ଏଠି ଯାଇକରି ବସିଲେ, ଆହୁରି ମାଛର ଆଶ୍ଚର୍ଯ୍ୟ କର୍ମ କଲେ। ଏଠି କହିବା ପାଇଁ ଗଲେ ମାଛ ମିଳୁନଥିଲା। ମିଳୁନଥିଲା ମାନେ ଆମେ ଏମିତି ବି ଜାଣିଛୁ, ସମୁଦ୍ରରେ ଲୋକମାନେ ଜାଣିଛନ୍ତି କୋଉଠି ମାଛ ଲାଗିବ, କୋଉଠି କୋଉ ମାଛ ଲାଗିବ, କୋଉଠି କେମିତି ମାଛ ଧରାଯିବ। ଏମିତି ସୀମା ଥାଉଛି, ସେ ଜାଗାରେ ସେମିତି ମାଛ ମିଳିବ। ଆମର ଏ ନଦୀକୁ କ'ଣ କହୁଛନ୍ତି? କେରାଣ୍ଡି ନଦୀ। କାହିଁକି? ଏଠି ଖାଲି ସେ କେରାଣ୍ଡି ମାଛ ବହୁତ ମିଳିବ, ସେଥିପାଇଁ ସେମାନେ କ'ଣ କରୁଛନ୍ତି, ସେ ନଦୀର ନାଁ କେରାଣ୍ଡି ନଦୀ ବୋଲି କରି ଦେଇଛନ୍ତି। କିନ୍ତୁ ଏଠି ଯୋଉ ଏମାନେ ମାଛ ଧରୁଛନ୍ତି, ପ୍ରଭୁ କାହିଁକି ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ତାର ଉଦ୍ଦେଶ୍ୟ ମୁଁ କହିବା ପାଇଁ ଚାହୁଁଛି। ଏଠି ଯୋଉ ମାଛ ଧରୁଛନ୍ତି, ଏଠି ବି ମାଛ ମିଳୁଛି, ବଡ଼ ବଡ଼ ବି ମାଛ ମିଳୁଛି, ଛୋଟଟା ବି ମିଳୁଛି, ସବୁ ପ୍ରକାର ମାଛ ମିଳୁଛି। କିନ୍ତୁ ଏମାନଙ୍କର ଯୋଉ ସୀମା ରହିଛି, ପିତରମାନଙ୍କର ଯୋଉ ସୀମା ରହିଛି, ଏ ପିତରମାନଙ୍କର ସୀମାରେ ଏ ଗିନେସରତ ଯୋଉ ସମୁଦ୍ର କୂଳ ରହିଛି, ଏଠି ଏମାନେ ଯୋଉ ମାଛ ପାଉଥିଲେ, ଏଠି ଖାଲି କ୍ୟାଟ୍ ଫିସ୍ ଖାଲି ଏମାନେ ପାଉଥିଲେ। କିନ୍ତୁ ମୋଶାଙ୍କର ବ୍ୟବସ୍ଥାରେ ଏମିତି ଲେଖା ହେଇଛି, ଗୋଟେ ବହୁତ ସୁନ୍ଦର କଥା କହିବା ପାଇଁ ମୁଁ ଯାଉଛି। ମୋଶାଙ୍କର ବ୍ୟବସ୍ଥାରେ ଆମକୁ କୁହାଯାଇଛି ଆମେ କ'ଣ ଖାଇବୁ, କ'ଣ ଖାଇବୁ ନାହିଁ, କ'ଣ କେମିତି ଡ୍ରେସ୍ ପିନ୍ଧିବା କଥା, କେମିତି ନ ପିନ୍ଧିବା କଥା, କେମିତି ଆମେ ପ୍ରଭୁଙ୍କ ପାଖରେ ଭେଟି ନେବା କଥା, କେମିତି ନ ନେବା କଥା, ଏମିତି ଗୋଟେ ଗୋଟେ ସବୁ ବିଷୟର ବ୍ୟବସ୍ଥା ରହିଛି, ନିୟମ ରହିଛି। ଆମେ ଯଦି ପ୍ରଭୁଙ୍କର ପାଇଁ ବଞ୍ଚିବା ପାଇଁ ଚାହୁଁଛୁ ବୋଲେ ଆମେ ବେନିୟମରେ ବଞ୍ଚି ପାରିବାନି। ଆମେ ଯଦି କହିବା ମୁଁ ବେନିୟମରେ ବଞ୍ଚିବି, ଖାଲି ଡେଲି ପ୍ରାର୍ଥନା ଯାଉଥିବି କହିଲେ, ସେମିତି ଆମର ଆତ୍ମିକ ଜୀବନ ହେଇପାରିବ ନାହିଁ। ଆମର ଉପରେ ଗୋଟେ ନିୟମ ରହିବା ଉଚିତ, ଆମର ଖାଇବା ଉପରେ, ଆମମାନଙ୍କର ପିନ୍ଧିବା ଉପରେ, ଆମମାନଙ୍କର ଉଠିବା ବସିବା ଉପରେ। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପାଇଁ ଗୋଟେ କ'ଣ ଅଛି? ଖାଇବା ବିଷୟରେ ବି ନିୟମ ଅଛି। ତେବେ ମାନିନିଅ ଆମେ ଏଠି ଯେତେ ପରିଶ୍ରମ କରୁଛନ୍ତି, ଏଠି ଯୋଉ ମାଛ ଲାଗୁଛି, ଏଇଠି ମୋଶାଙ୍କର ବ୍ୟବସ୍ଥା ମୁଁ ଭୁଲି ଯାଉଥିଲି। ମୋଶାଙ୍କ ବ୍ୟବସ୍ଥାରେ ଗୋଟେ ନିୟମ ଥିଲା, ତୁମେ କ'ଣ ଖାଇବ କ'ଣ ନାହିଁ। ତେବେ ନିୟମରେ କ'ଣ ଥିଲା? ଏମିତି ମାଛ ତୁମେ ଖାଇବ ଯୋଉ ମାଛରେ କି କ'ଣ ଥିବ? କାତି ଥିବ। ସେ ମାଛକୁ ହିଁ କ'ଣ କରିବ ତୁମେ ଖାଇବ। ଯୋଉ ମାଛରେ କାତି ନାହିଁ, ସେ ମାଛରେ କ'ଣ କରିବ ନାହିଁ, ସେ ମାଛକୁ ତୁମେ ଖାଇବ ନାହିଁ। ଯଦି ସେ କାହିଁକି ସେ ମାଛ କ'ଣ ଅଶୁଦ୍ଧ ମାଛ, ଅଶୁଚି ମାଛ ସେଇଟା। ସେଥିପାଇଁ କାତି ନଥିବା ମାଛ ତୁମେ କ'ଣ କରିବ ନାହିଁ, ଖାଇବ ନାହିଁ। ତେବେ ପ୍ରିୟ ଚର୍ଚ୍ଚ, ଆମେ ଯଦି ପରିଶ୍ରମ କରୁଥିବା, ଯୋଉଟାକି ବ୍ୟବସ୍ଥା ବାହାରେ ଆମେ କିଛି ପାଉଥିବା, ପ୍ରଭୁଙ୍କ ନିୟମ ବାହାରେ କିଛି ଆମେ ପାଉଥିବା, ଆଉ ସେଟାକୁ ଯଦି ଆମେ ଖାଇଦେବା ବୋଲି କହିଲେ ଆମ ପାଇଁ କ'ଣ ହେଇଯିବ? ସେଟା ଅଶୁଦ୍ଧ ହେଇଯିବ, ଆମେ ପ୍ରଭୁଙ୍କ ଠାରୁ ଅଲଗା ହେଇଯିବ। ତ ଆମର ବିଶେଷ ଲୋକମାନଙ୍କର ପାଇଁ ହିଁ ନିୟମ। ଏଠି ଆମେ ଯେତେ ଅଛୁ ସମସ୍ତେ ଆମେ ବିଶେଷ ଲୋକମାନେ, ଆମକୁ ନିୟମ ଅନୁସାରେ ବଞ୍ଚିବାକୁ ପଡ଼ିବ। ପ୍ରଭୁଙ୍କ ନିୟମ ବାହାରେ ଯଦି ପଳେଇବା, ତାର ନୁକସାନ ନିଶ୍ଚିତ ଭାବରେ ହେବ ହିଁ ହେବ। ତେବେ କ'ଣ ଖାଇବା ପାଇଁ କହିଛନ୍ତି? ଯୋଉ ମାଛରେ କାତି ଅଛି ସେ ମାଛ ହିଁ ଖାଇବ। ତେବେ ଏଠି ଯୋଉ ଏମାନେ ପରିଶ୍ରମ କରୁଛନ୍ତି, ରାତିରୁ ପରିଶ୍ରମ କରୁଛନ୍ତି, ସକାଳ ଯାଏ ପରିଶ୍ରମ କରୁଛନ୍ତି, ମାଛ ତ ମିଳୁଛି, ମାତ୍ର କେଉଁ ମାଛ ମିଳୁଛି? କ୍ୟାଟଫିସ୍ ସେମାନଙ୍କୁ ମିଳୁଛି। ଆହୁରି କ୍ୟାଟଫିସ୍ରେ କ'ଣ ନାହିଁ? କାତି ନାହିଁ ଏଠି। ତ ଏ ମାଛରେ କ'ଣ ନାହିଁ? କାତି ନାହିଁ ତାକୁ। ତ ଏଟା ଖାଇବା ଉଚିତ ନୁହେଁ। ତାକୁ କ'ଣ ନାହିଁ? କାତି ନାହିଁ ସେ ମାଛକୁ। ସେଥିପାଇଁ ସେ ମାଛ କିଛି କରାଯିବ ନାହିଁ, ଖାଇବେ ନା। ନ ଖାଇବାଟା ମାର୍କେଟ ନେଇ ବିକିଲେ କିଏ କିଣିବେ? କିଏ କିଣିବେ କି ଦୋକାନରେ ନେଲେ? ତ ସେ ମାଛ ଯେତେ ପାଉଥିଲେ, ସେ ମାଛ ସେମାନେ କିଛି କରୁଥିଲେ, ତାଙ୍କର ପାଇଁ କିଛି ଲାଭ ନାହିଁ। ସେଟାକୁ ଫିଙ୍ଗବାକୁ ହିଁ ପଡ଼ିବ। କାହିଁକି ବ୍ୟବସ୍ଥାରେ ଲେଖା ହେଇଛି ତୁମେ କ୍ୟାଟଫିସ୍ ଖାଇପାରିବ ନାହିଁ।
ତେବେ ରାତି ଦିନ ପରିଶ୍ରମ କଲେ କ'ଣ ହବ? କାରଣ ମାଛ କେମିତିଟା ମିଳୁଛି? ଯୋଉଟାକି ପ୍ରଭୁ ମନା କରିଛନ୍ତି। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ସେଠି କ'ଣ ମାଛ ମିଳୁଥିଲା? ତାଙ୍କର ଏରିଆ ଭିତରେ ଖାଲି ଏଇ କ୍ୟାଟଫିସ୍ ଖାଲି ମିଳୁଛି, ଆଉ ଅଲଗା ମାଛ ମିଳୁନାହିଁ। ତେବେ ସେଠି ଜଣାଶୁଣା ଏ ଜାଗାରେ କିଛି ଭଲ ବିଷୟ ଉତ୍ପନ୍ନ ହେଇପାରିବ ନାହିଁ। ଏ ଜାଗାରେ କିଛି ଉତ୍ତମ ବିଷୟ ଏମାନେ ପାଇପାରିବେ ନାହିଁ। ପରିଶ୍ରମ କଲେ ବି ଏମାନଙ୍କର ପରିଶ୍ରମର ଫଳ ପାଇପାରିବେ ନାହିଁ। ପରିଶ୍ରମ କଲେ ବି ଏମାନଙ୍କର ପରିଶ୍ରମ ଅନୁଯାୟୀ ଏମାନେ ଏଠିରୁ ତାଙ୍କର ଜୀବିକା ପାଇପାରିବେ ନାହିଁ। ପରିଶ୍ରମ କଲେ ବି ସେମାନେ ସେଠୁ କିଛି ପାଇପାରିବେ ନାହିଁ, କାରଣ ସେ ଅଞ୍ଚଳ ଯେତିକି ତାଙ୍କର ସୀମା ଅଛି, ସେ ସୀମା କି ସେ ହେଇଯାଇଛି? ଅଭିଶପ୍ତ ହେଇଯାଇଛି। ଅଭିଶାପ ହେଇଯାଇଥିବା ଜମିରେ, ଅଭିଶାପ ହେଇଯାଇଥିବା ଜାଗାରେ ଆମେ ଯେତେ ପରିଶ୍ରମ କରିବା, ଆମେ କିଛି ବି ପାଇପାରିବା ନାହିଁ। ଯୋଉଠି ଅଭିଶାପ ରହିଛି, ସେଠି ଆମେ ଯେତେ ବି ପରିଶ୍ରମ କରିବା, କାରଣ ସକାଳରୁ ରାତି 5ଟାରେ ଯାଇ ଆହୁରି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ କଲେ ବି ସେଠୁ ଆମେ କିଛି ପାଇପାରିବା ନାହିଁ। କାହିଁକି ପାଇପାରିବା ନାହିଁ? କାରଣ ସେଠି ପରମେଶ୍ୱର କିଛି ଆଶୀର୍ବାଦ ଆଜ୍ଞା କରିନାହାନ୍ତି, ସେଠି ଆଶୀର୍ବାଦ ନାହିଁ। ସେଥିପାଇଁ ଆମର ପରିଶ୍ରମ କ'ଣ ହେଇଯିବ? ବେକାର ହେଇଯିବ। ସେଥିପାଇଁ ସେମାନେ ଯୋଉ ମାଛ ପାଉଛନ୍ତି, ଏଇଟା ତାର କ'ଣ କହିବା, ଛାଳ ନ ମାନେ କାତି ନଥିବା ମାଛ ଖାଲି ପାଉଛନ୍ତି। ସେମିତି ଅନେକ ସମୟରେ ଏମିତି ପ୍ଲେସ୍, ଯୋଉ ପ୍ଲେସ୍ରେ କି ଆମକୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, କିନ୍ତୁ କିଛି ଆମକୁ ହାତକୁ ଧରାଯିବ ନାହିଁ, ନିରାଶା ହିଁ ରହିବ। ଆମର ପରିଶ୍ରମ କାମରେ ଆସିବ ନାହିଁ, ଆମର କୌଶଳ କାମରେ ଆସିବ ନାହିଁ। କୌଶଳ ଦେଖ, ପିତର ଜଣେ ବହୁତ, ଏଠି ପାଞ୍ଚ ଛଅଟା ବହୁତ ରହସ୍ୟପୂର୍ଣ୍ଣ ବିଷୟ ଅଛି। ଏକରେ ପରିଶ୍ରମୀ। ଆମେ ଯୋଉଠି ଅଭିଶପ୍ତ ଜାଗାରେ ବେଶୀ ପରିଶ୍ରମ କଲେ, ଅଭିଶାପ ଥିବା ଜାଗାରେ ବି କିଛି ପାଇ ହେବ ନାଇଁ। ପିତର ସକାଳ ପାହାନ୍ତିଆରେ ଯାଇ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ପରିଶ୍ରମ କରୁଛନ୍ତି ବୋଲେ ଭାବି ଦେଖନ୍ତୁ, ସେମାନଙ୍କର ପରିଶ୍ରମରେ କିଛି ବି ପାଇପାରୁନାହାନ୍ତି। ପରିଶ୍ରମ କରୁଛନ୍ତି କି ନାହିଁ? ଏତେ ପରିଶ୍ରମ କଲା ପରେ ବି, ଝାଳ ବୁହାଇଲା ପରେ ବି ସେମାନେ କିଛି ବି ପାଉନାହାନ୍ତି। ଆହୁରି ଯଦି ଆମେ କହିବା, ଦ୍ୱିତୀୟରେ ଯଦି ଆମେ କହିବା, ଏମାନଙ୍କ ପାଖରେ କୌଶଳ ଅଛି, କୋଉଠି ମାଛ ମିଳିବ ଏଇଟା ବି ସେମାନେ ଜାଣିଛନ୍ତି। କିନ୍ତୁ ଆମର ପାଖରେ ବୁଦ୍ଧି ଥିଲେ ବୁଦ୍ଧି ବି କିଛି କାମ କରିବ ନାହିଁ, ଯୋଉଠି ଯଦି ଅଭିଶାପ ଅଛି, ଯୋଉଠି ଯଦି ପରମେଶ୍ୱରଙ୍କର ପାଇଁ ଆଦର ନାହିଁ, ଯୋଉ ଜାଗାରେ, ଯୋଉ ଯାହା ଜୀବନରେ କି ଯୋଉ ପରିବାରରେ, ଯୋଉ ଦେଶରେ କି ଯୋଉ ଅଞ୍ଚଳରେ ଯଦି ପରମେଶ୍ୱରଙ୍କର ପାଇଁ, ପ୍ରଭୁ ଯୀଶୁଙ୍କର ପାଇଁ ସମାଦର ନାହିଁ, ସେଠି ପ୍ରଭୁଙ୍କୁ ପ୍ରତି ଆଦର ନାହିଁ କହିଲେ ସେ ଜାଗାରେ ପରମେଶ୍ୱର କେତେ ଅଦ୍ଭୁତ କାମ କରିବେ? ଆମେ ବୁଦ୍ଧି ଖର୍ଚ୍ଚ କରି କିଛି କଲେ ବି ଆମର ବୁଦ୍ଧି ଦ୍ୱାରା ବି ଆମେ କିଛି ଉପାର୍ଜନ କରିପାରିବା ନାହିଁ। ପିତରଙ୍କ ପାଖରେ ବୁଦ୍ଧି ନଥିଲା କି? ବହୁତ ବୁଦ୍ଧି ଥିଲା। ସେ ମାଛ ଧରବାରେ ତାଙ୍କର ବହୁତ ଏକ୍ସପିରିଏନ୍ସ ଥିଲା। ସେ ବହୁତ ଏକ୍ସପିରିଏନ୍ସ ବ୍ୟକ୍ତି ଥିଲେ। କୋଉଠି ମାଛ ମିଳିବ, କୋଉଠି ନାହିଁ, ସେ ଭଲରେ ଜାଣିଛନ୍ତି। କିନ୍ତୁ ତଥାପି ସେ ଜାଣିଥିଲେ ସୁଦ୍ଧା ସେ କହୁଛନ୍ତି, "ଓ ପ୍ରଭୁ, ଆମେ ତ ରାତି ସାରା ପରିଶ୍ରମ କଲୁ ପ୍ରଭୁ, କିଛି ପାଇନୁ।" ସେମାନେ ଜାଣିଛନ୍ତି ରାତିରେ ବଢିଆ ମାଛ ଧରାଯିବ। ତେବେ ରାତି ସାରା ଯୋଉ ମାଛ ଧରବାଟା, ଏଇଟା କୌଶଳ, ବୁଦ୍ଧିର କାମ। କିନ୍ତୁ ବୁଦ୍ଧି ବି କାମ କିଛି କରିନାହିଁ। ବୁଦ୍ଧି ଦ୍ୱାରା ବି ଆମେ କିଛି ପାଇପାରିବା ନାହିଁ। ଆହୁରି କ'ଣ ଅଛି ଏମାନଙ୍କ ପାଖରେ? କ'ଣ କ'ଣ କହିଲି? ପରିଶ୍ରମ, କୌଶଳ ଅଛି, ବୁଦ୍ଧି ବି ଅଛି, ଆଉ କ'ଣ କହିବା, ଏକ୍ସପ୍ରେସ ଅନୁଭୂତି ବି ଅଛି, କିନ୍ତୁ ତଥାପି କିଛି ହେଇପାରିନାହିଁ। ଏ ସଂସାରରେ ଲୋକମାନଙ୍କ ପାଖରେ ବହୁତ ବୁଦ୍ଧି ଅଛି, ବହୁତ ଜ୍ଞାନ ଅଛି, ସବୁ ଅଛି, କିନ୍ତୁ ପ୍ରଭୁଙ୍କର ବିନା କୋଉଠି ଫଳ ଉତ୍ପନ୍ନ ହେଇପାରିବ ନାହିଁ। ପ୍ରଭୁଙ୍କ ବିନା କୋଉଠି ଆଶିଷ ହିଁ ନାହିଁ। ହାଲେଲୁୟା। ତେବେ ଦେଖନ୍ତୁ, ମାଛ ପାଉଛନ୍ତି, କିନ୍ତୁ କେମିତି ମାଛ? ବ୍ୟବସ୍ଥା ମନା କରିବା। ଯଦି ସେଟା ଖାଇବା, ତେବେ ଆମେ ଅଶୁଦ୍ଧ ହେଇଯିବ। କିନ୍ତୁ ଯୀଶୁ ଏବେ କ'ଣ କହିଲେ? ପିତର, ତୁମେ କିସ କର? ଗଭୀର ଜଳରେ ତୁମେ କ'ଣ କର? ଜାଲ ପକାଅ। ସେତେବେଳେ ପିତର ଜାଣିଛନ୍ତି, "ହେ ପ୍ରଭୁ, ଆମେ ଏତେ ପରିଶ୍ରମ କଲୁ।" ଆବଶ୍ୟକ କହୁଛନ୍ତି କିଏ? ପ୍ରଭୁ ଯୀଶୁ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ବୁଦ୍ଧିଠୁ ବଢ଼ିକରି, ଆମର ଜ୍ଞାନଠୁ ବଢ଼ି, ସବୁ ବିଷୟଠୁ ବଢ଼ିକରି ପ୍ରଭୁ ଆମ ଜୀବନରେ ଦରକାର ରହିଛି। ତେବେ ଆଶା କରୁଛି, ପ୍ରଭୁ କାହିଁକି ଏହି ଚମତ୍କାର କଲେ, ତାର ଗୋଟିଏ କାରଣ, ସେ ଜାଗାକୁ ଆଶୀର୍ବାଦ ଆଣିବା ପାଇଁ, ଲୋକମାନଙ୍କ ହୃଦୟକୁ ଛୁଇଁବା ପାଇଁ। ତେବେ ଯଦି ଆମ ଜୀବନରେ ଏମିତି କିଛି ହେଇଛି ଯାହାଦ୍ୱାରା କି ଆମର ସ୍ଥାନରେ ଆମେ ଆଶୀର୍ବାଦକୁ ପାଇପାରୁନୁ, ତେବେ ସବୁଠୁ ଗୋଟିଏ ବିଷୟ କରନ୍ତୁ, ନିଜର ବିଶ୍ୱାସ ରୂପକ ନୌକାରେ ଯୀଶୁକୁ ସ୍ଥାନ ଦିଅନ୍ତୁ। କୁହନ୍ତୁ, "ପ୍ରଭୁ, ତୁମେ ଯୋଉଟା କହୁଛ ମୁଁ ସେଇଟା କରିବି।"